3 ଦିନ ପାଇଁ ସତର୍କ କରାଇଲେ ସରକାର। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ଦର୍ଶକ ବନ୍ଧୁ, ସବୁ ସମୟରେ ଆମେ ଦେଖିଛୁ ଯେ ଓଡ଼ିଶାବାସୀ ବହୁ ସମୟରେ ବିଭିନ୍ନ ବିପଦରେ ସମ୍ମୁଖୀନ ହୋଇଥାନ୍ତି। ଏଇ ଯେମିତି ଫାଇଲିନ୍ କୁହନ୍ତୁ, ହୁଡ଼ୁଡ଼ୁ କୁହନ୍ତୁ, ଏଇଭଳି ବହୁତ ବାତ୍ୟା ଆମକୁ ଦେଖିଛୁ ଏବଂ ବହୁତ ବାତ୍ୟାକୁ ଆମେ ସମ୍ମୁଖୀନ ହେଇଛେ। ଦର୍ଶକ ବନ୍ଧୁ, ଏ ଯେଉଁ ଆସୁଛି ଗୋଟେ ବଡ଼ ବାତ୍ୟା, ଯେ କି ଏଇ ଯେଉଁ ଘୂର୍ଣ୍ଣି ବାତ୍ୟା ଆସୁଛି, ଏ ଘୂର୍ଣ୍ଣି ବାତ୍ୟାରେ ବହୁତ କିଛି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ଦର୍ଶକ, ସରକାର ସୂଚନା ଦେଇଛନ୍ତି, ସରକାର ସତର୍କ କରାଇଛନ୍ତି। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଭଳି ନିଜେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ନିରାପଦ ସ୍ଥାନରେ ଯାଇ ରହିପାରିବେ। ଝଡ଼, ବର୍ଷା, କୁଆପଥର ଏବଂ ବହୁତ ସାରି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ 50 କିଲୋମିଟର ଉର୍ଦ୍ଧ୍ୱ ବେଗରେ ପବନ ବହିବାର ଆଶା କରାଯାଉଛି। ଦର୍ଶକ ବନ୍ଧୁ, ସତର୍କତା ସମସ୍ତେ ଆମେ ନେବା। ତା ଭିତରେ ସରକାର ମଧ୍ୟ ଏଇ ବାତ୍ୟା ବିପନ୍ନ ସ୍ଥଳୀମାନଙ୍କରେ ଯେଉଁ ଜାଗାକୁ ବେଶୀ ଟେନସନ୍ ଥାଏ, ସେ ଜାଗାରେ ବାତ୍ୟା ସ୍ଥଳୀ ମଧ୍ୟ ସରକାର ନିର୍ମାଣ କରିଛନ୍ତି। ଯଦି କିଛି ବାତ୍ୟା ଆରମ୍ଭ ହେଲା, ସେ ନିରାପଦ ସ୍ଥାନକୁ ଯିବା ଆଉ ନିଜକୁ ସୁରକ୍ଷିତ ରଖିବା, ଏଇଟା ହିଁ ସବୁଠୁ ବଡ଼ କଥା। ଆଉ ସେ ଦୃଷ୍ଟିକୋଣରୁ ଓଡ଼ିଶାବାସୀଙ୍କୁ ସରକାର ସୂଚନା ଦେଇଛନ୍ତି ଯେ ସମସ୍ତେ ଯେପରି ନିରାପଦ ସ୍ଥାନରେ ରହିପାରିବେ ଆଉ ନିଜକୁ ସୁରକ୍ଷିତ ମଣିପାରିବେ। ଦର୍ଶକ ବନ୍ଧୁ, ସେମିତି 24 ଜିଲ୍ଲାକୁ ସରକାର ଘୋଷଣା କରିଛନ୍ତି। ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ପାରାଦ୍ୱୀପ, ପୁରୀ, ଏଇଭଳି କେଉଁଝର, ଏଇଭଳି 12 ଗୋଟି, ଏଇଭଳି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ପ୍ରାୟତଃ ମୁଖ୍ୟତଃ ଦେଖିବାକୁ ଗଲେ ପଶ୍ଚିମାଞ୍ଚଳ ଛାଡ଼ିଦେଲା ପରେ ଆଉ ମୁଖ୍ୟତଃ ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାକୁ ସତର୍କ ଦୃଷ୍ଟିରେ ସରକାର ଦେଖୁଛନ୍ତି ଏବଂ କୌଣସି ପ୍ରକାର ଯେପରି ଜନଜୀବନ ନଷ୍ଟ ନ ହୁଏ, ସେ ପ୍ରତି ମଧ୍ୟ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ରହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଜନ୍ମ ନେଇଛେ, ଜୀବ ଜନ୍ମ ଆମେ ନେଇଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆଉ ସେ ସମସ୍ୟାକୁ ଆମେ କିପରି ସମାଧାନ କରିପାରିବା ଆଉ ସେ ସମସ୍ୟାକୁ ଆମେ କିପରି ନିବୃତ୍ତ ରହିପାରିବା, ସେଇଟା ହେଉଛି ନିଜ ଇଚ୍ଛା ଉପରେ ନିର୍ଭର କରେ। ବହୁତ ସମୟରେ ଦେଖିଥିବେ, ଝଡ଼ ବର୍ଷା ଆସୁଥିବ, କିଛି ଟୁକା ଟାକରା ମାନେ ରିଲ୍ସ ବନାନ୍ତି ଆଉ ବିପଦର ମଧ୍ୟ ସମ୍ମୁଖୀନ ହେଇଛନ୍ତି, ଜୀବନ ମଧ୍ୟ ହାରିଛନ୍ତି। କିନ୍ତୁ ସତର୍କତା ସବୁଠୁ ବଡ଼ ଜିନିଷ। ନିଜେ ନିଜକୁ ସୁରକ୍ଷିତ ରଖିପାରିବା, ସତର୍କତା ରହିବା ଏବଂ ସରକାରଙ୍କର ଗାଇଡ଼ଲାଇନ୍ସକୁ ମାନିବା, ନିର୍ଦ୍ଦେଶକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ବିପଦମୁକ୍ତ ହୋଇପାରିବା। Bureau report, Grand Digital Live.